ଖୋର୍ଦ୍ଧା ଗଡ଼। ଗଛଲତାରେ ପୁରିଗଲାଣି ଇତିହାସର ମୂକସାକ୍ଷୀ ପାଲଟିଥିବା ରାଜ ଉଆସ। ଦେଶକୁ ସ୍ୱାଧୀନ କରିବାରେ ଅନେକ ଶହୀଦ ବଳିଦାନ ଦେଇଛନ୍ତି। ଅନେକ ବୀର ପାଇକଙ୍କ ସ୍ମୃତିକୁ ସାଉଁଟି ସ୍ମୃତିର ସ୍ମାରକୀ ପାଲଟିଥିବା ଭାରତବର୍ଷର ଶେଷ ସ୍ୱାଧୀନ ଗଡ଼ ଅସ୍ତିତ୍ୱ ପାଇଁ ଗୁମୁରି କାନ୍ଦୁଛି। ଗଡ଼ ଖୋର୍ଦ୍ଧାରେ ଥିବା ଖୋର୍ଦ୍ଧା ଦୁର୍ଗ ସବୁବେଳେ ତାର ବୀରତ୍ୱ ଗାଥା ନେଇ ଚର୍ଚ୍ଚା ସାଉଁଟିଛି। ହେଲେ ପ୍ରଶାସନର ଉଦାସୀନତା ଯୋଗୁଁ ଏହି ଲାଲ ମାଟିର ଇତିହାସ ପାଲଟିଥିବା ସ୍ମାରକୀ ଭୂତ କୋଠାର ଭ୍ରମ ସୃଷ୍ଟି କରୁଛି। 1978 ମସିହାରୁ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଖୋର୍ଦ୍ଧା ଦୁର୍ଗର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି। ହେଲେ ଏବେ ବି ଏହା ଅବହେଳିତ ହୋଇ ପଡ଼ି ରହିଥିବା ବେଳେ କୌଣସି ଦିନ ପର୍ଯ୍ୟଟକଙ୍କର ପାଦ ବି ପଡ଼ିନି ଏହି ସ୍ଥାନରେ।
ସ୍ୱାଧୀନତା ସଂଗ୍ରାମର ସେଇ ଏନ୍ତୁଡ଼ିଶାଳ, ଭାରତବର୍ଷର ଏଇ ଶେଷ ସ୍ୱାଧୀନ ଦୁର୍ଗ ଆଜି ସମ୍ପୂର୍ଣ୍ଣ ଭାବରେ ଅବହେଳିତ ଅବସ୍ଥାରେ ଅଛି। ବହୁବାର କେନ୍ଦ୍ର ସରକାରଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ଆମେ ନିବେଦନ କରିଛୁ, ଯାହା ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ।
ଓଡ଼ିଶା ଇତିହାସର ଏ ଗୌରବୋଜ୍ଜଳ ଅଧ୍ୟାୟର ମୁଖସାହି ଏ ଦୁର୍ଗ ଆଜି ଅବହେଳିତ ହୋଇ ରହିଛି। ଏପର୍ଯ୍ୟନ୍ତ ଘନ ଲଟା ଆଚ୍ଛାଦିତ ହୋଇ ପର୍ଯ୍ୟଟନ ବିଭାଗର ବହୁ ଦୂରରେ ଏ ଖୋର୍ଦ୍ଧା ଦୁର୍ଗ ରହିଛି। ଅଥଚ କେନ୍ଦ୍ର ସରକାର ବା ରାଜ୍ୟ ସରକାର ସେଥିପ୍ରତି ସାମାନ୍ୟ ଦୃଷ୍ଟି ଦେଉନାହାନ୍ତି। ନହେଲେ ଏହା ଏକ ଆନ୍ତର୍ଜାତିକ ସ୍ତରର ଏକ ପର୍ଯ୍ୟଟନ ପୀଠ ହୋଇପାରନ୍ତା।
ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପୂର୍ବରୁ ପୂର୍ତ୍ତ ବିଭାଗ ପକ୍ଷରୁ କାମ ଆରମ୍ଭ ହୋଇଥିଲା। ତିନି ସ୍ତମ୍ଭ ସ୍ମାରକୀରୁ ନେଇ ଆଲୋକୀକରଣ, ପାନୀୟ ଜଳ ପ୍ରକଳ୍ପ ପାଇଁ ବ୍ୟବସ୍ଥା କରାଯାଇଥିଲା। ହେଲେ ଭାରତର ଶେଷ ସ୍ୱାଧୀନ ଦୁର୍ଗ ଏବେ ଅବହେଳିତ ହୋଇ ପଡ଼ି ରହିଛି। ଏବେ ବି ରାଜ ଉଆସରେ ଥିବା ରାଣୀ ପୋଖରୀ ଗୁମୁରି କାନ୍ଦୁଛି। ସ୍ମୃତିର ସ୍ମାରକୀ ପାଲଟିଥିବା ଉଆସର ପୁନରୁଦ୍ଧାର ଦାବି କରାଯାଇଛି।
ଏ ଗଡ଼ ଭିତରେ ଗଡ଼ର ମୁଖ୍ୟ ପ୍ରବେଶ ଦ୍ୱାର ରହିଛି, ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଏଥିସହିତ ରାଣୀ ପୋଖରୀ, ଯେଉଁଠାରେ ରାଣୀ ସେଠାରେ ଗାଧଉଥିଲେ, ସେଇଟା ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5 ସଚିବଙ୍କୁ ଆମେ ବାରମ୍ବାର ଚିଠି କରୁଛୁ, ଯାହାଫଳରେ ଏମାନେ ସେ କୌଣସି କର୍ଣ୍ଣପାତ କରୁନାହାନ୍ତି, ଯାହା ପାଇଁ ଆଜି ଏଇଟା ଅବହେଳିତ ରହିଛି।
ପୁଣି ଥରେ ଦେଶର ଶେଷ ସ୍ୱାଧୀନ ଦୁର୍ଗର ପୁନରୁଦ୍ଧାର କରାଯିବା ସହିତ ପର୍ଯ୍ୟଟକଙ୍କର ଆଗମନ ଉପରେ ଗୁରୁତ୍ୱ ଦିଆଯାଇପାରିଲେ ଇତିହାସର ବାର୍ତ୍ତା ବହନ କରୁଥିବା ଏହି ଦୁର୍ଗ ପୁନଃଜୀବିତ ହୋଇପାରିବ।
ଇଏ ହେଉଛି ଖୋର୍ଦ୍ଧା ଗଡ଼, ପାଇକ ସଂଗ୍ରାମର ଏନ୍ତୁଳିଶାଳ। ଦିନେ ଏଇଠୁ ଆରମ୍ଭ ହୋଇଥିଲା ଇଂରେଜ ବିରୁଦ୍ଧରେ ପାଇକଙ୍କ ରଣହୁଙ୍କାର। ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ଏଇ ଭାରତର ଶେଷ ସ୍ୱାଧୀନ ଦୁର୍ଗ। ତେବେ କେବେ ଏହାର ପୁନରୁଦ୍ଧାର ହେଉଛି ବା ସରକାର ଏଥିପ୍ରତି ଦୃଷ୍ଟି ଦେଉଛନ୍ତି, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ସ୍ମାର୍ଟଫୋନ୍, ଲ୍ୟାପଟପ୍ ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। Patra Electronics, 29 stores across Odisha.